ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମୋ ବଡ଼ ଶାଶୁଙ୍କ ପିଣ୍ଡ। ଚାଲ, ଆଜି ଯିଏ ଆମ ଚ୍ୟାନେଲ ନୂଆ, ସେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି, କ'ଣ କେମିତି ଆମର। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମର ଏଠି ପରିବା କଟା ସରିଲାଣି ଡାଲମା ପାଇଁ। ଆମର ଏଠି ଭାତ ହେଇସାରିଲାଣି। ଭାତ ହାଣ୍ଡି ଆମର ଏଠି ଥୁଆ ହେଇଛି। ଏଠି ଡାଲମା ହାଣ୍ଡି ବଇଛି। ଅନ୍ଧାର ହେଇଛି କି ଦେଖାଯାଉନି। ହଁ, ଥାଉ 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 ଥାଉ, ସେତିକି ଥାଉ।
କଥା କହିଲା।
ଅନ୍ଧାର ଅନ୍ଧାର, କାଳିଆ କାଳିଆ ସବୁ। ଦେଖନ୍ତୁ, କେତେ ଜୋରେ ଆଜି ମେଘ ଉଠେଇଛି, ହେଲେ ମେଘ ହଉନି। ଆମ ପୂଜା ସେପଟେ କ'ଣ କରୁଛନ୍ତି? କୁଆଡ଼େ ଗଲେ? ମୁଁ କ୍ୟାମେରା ଧରି ଠିଆ ହେଇଛି, ହେଲେ ଆସୁନାହାନ୍ତି।
ନିଅ। ଆଉ ଫୁଟିଲାଣି, ସରିନି। ମୁଁ କହିଲି ଆଉ ପଛେ ଭାତ ବସିବ, ଆଗେ ପରିବା କାଟ।
ଯା ପଳା, ବାଟ ବାଟ ନେଇ ପଳା। ଆଉ ପଳେଇ ଯାଉନୁ ସିଆଡ଼େ, ଯା କାଟିକି ଆଣିକି ଦବୁ, ଏ ବୋଉ ରାନ୍ଧିବ। ଆଜି ରହିଛୁ, ବୋଉ ଅଟକେଇଛି, ବୋଉ ଅଟକେଇଛି। ଆଜି ସ୍କୁଲ ଯାଇନୁ, ଯା କାଟି କୁଟିକି ଆଣେ।
ଭିଡ଼ିଓ ନେଇଛି।
ମତେ ଦେଇଦେଲେ ଆଜି ବଡ଼ ଡ୍ୟୁଟି। ଜୀବନରେ କେବେ ମାଛ କାଟିନଥିଲି, ପ୍ରଥମ ଟାଇମ୍ କାଟିଲି।
କିଲେ ଉପରେ ହବ, କିଲେ ଉପରେ। ଆମର ଏଠି ମାଛ ଖେଳା ହଉଛି।
ହଁ, ଗୁଣ୍ଡ ନାହିଁ।
ଭଦ୍ରକ ଆଡ଼େ କହନ୍ତି ମାଛ ଖେଳା।
ମାଛ ଖେଳା।
ମାଛ ଖେଳା ନା କ'ଣ ଖେଳା ନା ଏଟା କହନ୍ତି ଖେଳା ଖେଳା।
ଆମର ରୋଷେଇ ଆସି ମିଲିମିକର ଛଣା ହେଉଛି। ଆମ ନାନା ସେଠି ଚୁଲି ଲଗାଉଛନ୍ତି। ଆମର ଆଉ ଜଣେ ସବୁ ସ୍ତ୍ରୀ ଲୋକମାନେ। ହଁ, ଆମେ ସେଠି ଦେଖାଯାଉନି, ତା ଭିତରେ ପଇଛି। ଏ ନୂଆ ଲୋକ କିଏ କି? ତ ମାମା କୁଆଡ଼େ ଗଲା କି? ମାମା, ଆରେ ତ ମାମା ଏଲୁ କହୁଛି ଭୋଜି ଏପଟେ ହଉଛି, କହୁଛି ଭୋଜି ଏପଟେ ହଉଛି। କ'ଣ କହିଲା? ଓ କହୁଛି ରାଗିଲା ଭଳିଆ କ'ଣ ଦେଖାଯାଉଛୁ?
ତାଙ୍କୁ ଦେଇଦେଲୁନି, ସେଠି ରାନ୍ଧୁଛନ୍ତି।
କ'ଣ ସେ ଭଲ ଅଛନ୍ତି? ଏଇଲୋ, ମୋର ଏକରେ ମାଛ ବିଲି ନେଇ ପଳେଇ ଯାଇଥିବ, ମୁଁ ଏଠି ଜଗିଛି। ତମର ଏତେ ଲେଟ୍ କାହିଁ ହେଲା? ତମର ଏତେ ଲେଟ୍ କାହିଁ ହେଲା? କାମ ସଇଲା ବେଳକୁ ଆସି ପହଞ୍ଚୁଛି। ଭଲ ପିଲାଟା ଆଉ।
ମାଛ କରିବୁ, ପୋଟଳ ବେସନ କରିବୁ, ଯୋଉ ମିଲ୍ ମେକର।
ହଁ, ଚିନୁ କରିବ।
ମାଛ କଣ କୋଉଠି ହବ?
ମାଛ ସେଇଠି ହବ।
ଶାଗ ବି ହବ।
ହଁ।
ଆକୁ ଚିନୁକୁ ଦେଇଦିଅ, ମିଲ୍ ମେକର। ବ୍ଲାଉଜ ଗୁଡ଼ା ମୋ ମୁଣ୍ଡରେ ବାନ୍ଧିଥିଲି କୁଆଡ଼େ?
ଯାହା ଛୁଆଟା ଆମର ଆସୁ ଆସୁ କାମରେ ଲାଗିଗଲା। ମୁଁ କାଟିଲି, ମୁଁ ଧୋଇକି ଥୋଇଲି, ତାପରେ ଏଇ ଲୁଣ ହଳଦୀ ପଡ଼ିଥିଲା, ସିଏ ଆସି ଗୋଳେଇ ଦେଲା। ଭାଜିବ କିଏ? ନାନା ଭାଜିବ। ହଁ। ଶୁଖିଲା କରିବ ଆଉ ପାଣି ରଖିବନି। ଆଉ ମସଲା ଅଧିକା ହେଇଥିଲେ ମାନେ ରହିଥାନ୍ତା ଟିକେ ଇଏ ନସନସିଆ। ମସଲା କମ୍ ଅଛି ମାନେ ଶୁଖିଲା ଶୁଖିଲା କରିବ ହେଲା।
ପଚାରି ପଚାରି କରିକି ଜାଣିବନି।
ଯାହା ହେଲା ହେଲା, ହେଇଗଲା, ସରିଗଲା। ଆଉ କଣ? ଇଏ କ'ଣ ହଳଦୀ ଦେଖାଗଲା କଣ? ମମ ପାଖରେ ହଳଦୀ ଯେ ଟମାଟର ପକେଇ ଜାଳ ତା ଦେହରେ। ଆଗେ ପିଆଜ ଜାରି ଦେଇଥାନ୍ତ।
ପିଆଜ ଡାଲି ଲଙ୍କା ଗୁଣ୍ଡ ମାରିଥାନ୍ତି, ଭଲ ହେଇଥାନ୍ତା। ଆଉ ଦେଖିଆ ଚିକେନ।
ଏ ବେଷ୍ଟ।
ଏଇଠି ଅଳ୍ପ ପକେଇଦେଲ। ପଛରେ ଆଉ ତେଲ ପକେଇବ କଣ ସେ ତେଲ?
ମାମା ଭାସିଗଲା ତୋର।
ବସୁ, ତା ପାଖରେ ବସ।
ଆଉ ଟିକେ ଟିକେ।
ଡୁଡୁ, ଆଉ ଟିକେ ଆଡ଼କୁ। କୋଉଠି ଜାଗା?
ଡୁଡୁ, ଆଉ ଟିକେ ଆଡ଼କୁ। ପତ୍ର ଆଉ ଟିକେ ଦିଶା ଆଡ଼କୁ, ଦିଶା ଆଡ଼କୁ, ଦିଶା ଆଡ଼କୁ। ପତ୍ର ଘୁଞ୍ଚ, ପତ୍ର ଘୁଞ୍ଚ, ପତ୍ର ଘୁଞ୍ଚ, ପତ୍ର ଘୁଞ୍ଚ।
ହଁ, ହେଲା ହେଲା।
ଫଟୋ ଆଣିବି ଆଉ।
ମୁଁ ଅନେଇ ପାରିବିନି, ସମ୍ଭାଳି ପାରିବିନି, ବାଡ଼େଇ ପକେଇବି। ଆଉ ଆଗ ଗୁଡୁଲି ନାହିଁ, ବଡ ପିଲା ନି, ଆଗ ସେମିତି ଗେଲଉଛୁ ନା ଆଗ ସମସ୍ତେ କେହି ଖାତିର କରୁନାହାନ୍ତି। ମୋ ମାମୁଁ ଘର ମତେ ସମସ୍ତେ ମିଶିକି ବାଡ଼ଉଛନ୍ତି। ମୁଁ କହିଲି ଆଉ କାହାକୁ ଗେଲା କରିବିନି।
ହେଇ।
ଓ ଭାଇ, ଇଏ କଣ ହଉଛି ଏଠି?
ମାମୁଁ ଘର ସବୁ ମିଶିକି ବାଡ଼ଉଛନ୍ତି।
ଓ ଭାଇ।
ମାମୁଁ ଘର ସବୁ ମିଶିକି ବାଡ଼ଉଛନ୍ତି।
ମୁଁ ସେଇଆ କହୁଛି, ମୁଁ ଆସିକି ଏଇଠି ଠିଆ ହେଇଛି, ସିଏ ନୁହଁ ଇଆଡ଼େ କଣ ମୁଁ ସିଆଡ଼େ ଗଳି ଗଳି କଣ ବିଲେଇ ଫିଲେଇ ବଇଛନ୍ତି ନା କଣ?
ଏତେ ଲୋକ ଦେଖାଉନାହାନ୍ତି, ରୁହ।
ମୁଁ ଏପର୍ଯ୍ୟନ୍ତ ଦେଖିନଥିଲି ଏଇଟା ଥୁଆ ହେଇଛି।
ହେଇ, ଛୁଆ ଆଇଲେଣି ବା।
ମାମା, ଡେରି କଲ କେତେବେଳେ? ଟଙ୍କା ନାହିଁ, ଡେରି କାଇଁ କଲ? ଡୁଡୁ ଭାତ ଖାଇବୁନି ତ? ଡୁଡୁ ଖାଲି ଡାଲମା ଖାଇବୁ, ଭିଟାମିନ୍ ଜିନିଷ। ଖାଇସାରିଲେ ଦବ।
ଇଏ ଭ୍ଲଗ ହଉଛି ନା କଣ?
ସେଠି ସବୁ ଖାଇବୁ ଡୁଡୁ।
ଶାଗ କିଏ ଖାଇବ? ଶାଗ?
ସେ ସବୁ ମାଛ ଖାଇବ ନା? ଯେ ଶାଗ ଛୁଆ ଯିଏ ଖାଇବ।
ଏତିକି ଶାଗ, ବର୍ଷା ଶାଗ।
ଡୁଡୁ, ଭାତ ଗୋଳେଇ ଦେବି ଆଉ କଣ ଶୁଖିଲା ଖାଇବି? ରାତି ଯିଏ
ବାଇଆ, ଶାଗ। ବାଇଆ, ଶାଗ।
ଏ ସିଏ ମାଛ ତରକାରୀ ଖାଇବ, ପଚାରିକି ଦବୁ ଶାଗ ଖାଇବ।
ଶାଗ।
ମାଛ ଖାଇଲା।
ଜୁଇନ ଶାଗ, ବାଦଲ ଶାଗ।
କାଳିଆ ଶାଗ ଖାଇବ।
ବାଦଲ ଶାଗ।
ଡୁଡୁ, ଗୋଳେଇ ଦଉଛି। ଏଇ ତୋର ଗୋଳା ନା ଶୁଖିଲା ଖାଇବୁ? ଗୋଳା।
ମୁଁ ମନା କରୁ, ଗୋଟେ ଚାପଟା ଦେଇ ତ ଗାଲ ପଠେଇଦେବି। ମୁଁ ବହୁତ ଗୋଳେଇ ଦେଲି, ସେଠି ଛୁଆ ଖାଇବାକୁ ବସେଇ ଦେବୁ।
ସଇଲା।
ଦେ, ମୁଁ ଖଟା।
ଏଇଠି ରହିଲା, ଆଉ ଯାହା ଦରକାର ଦିଆହବ।
ହେଲୋ, ସେପେରେ ଖୁଡି।
କଣ ହେଲା ଲୋ?
ପୋକ ବଜିଗଲା। ଖଟା, ଖଟା, ଆମ୍ବ ଖଟା।
ଭିଡ଼ିଓ ଷ୍ଟପ୍ ହେଇଗଲା।
ତ ଅଳ୍ପ ସମୟ ରଖିବ, ଖାଇବେ।
ମୁଁ ନେଇଯାଉଛି।
ମାମୁନି ରେ କଡ଼ା ଥାଳି ଆଣିଲ ଟିକେ।
ସେଇ ଥାଳି ନିଅ। ଆମ୍ବ ଖାଇବୁ?
ଖା ତା ହେଲେ ଏ ବଡ ଥାଳି ଖାନି। ନା ନା, ମୁଁ ନେଇକି।
ଏ ପୁଅ ଝୁଅ ଖାଇବାକୁ ଜାଗା ନାହିଁ। ଖଟା
ଖାଲି ଝୋଳ।
ଝୋଳ କହୁନୁ, ମୁଁ ଛାଣିକି ଦେବି ନା ତତେ।
ବନ୍ଦ ହେଇଯାଇଛି।
ଖଟା।
ଏଟା ବନ୍ଦ କରିନ, ବନ୍ଦ ହେଇକି ଚାଲୁଛି।
ସିଏ ବା ମନା କରୁଛନ୍ତି।
ଯିଏ ଝୋଳ ମାଗିଛନ୍ତି ଝୋଳ, ଯିଏ ଆମ୍ବ।
ଖଟା।
ଖଟା ଖାଇବନି ସେ, ଖଟା ଖାଇବନି।
ଖଟା। ଘରକୁ, ତଳ ଘରକୁ ପଳା। ଆମ୍ବ ନବୁ?
ଆମର ବଢ଼ା ବଢ଼ି ହେଲାଣି, ଆମେ ଯାଉଛୁ ଖାଇବୁ। ଆମ ଗୁଡୁଲୁ ଏଠି କ'ଣ ଖାଉଛନ୍ତି? ଆମ ଗୁଡୁଲୁ ଖାଇସାରିଲାଣି ଏଠି।
ପତ୍ର ସଫା।
ପତ୍ର ପୁରା ସଫା।
ଭାତ, ଡାଲମା।
ଭାତ, ଡାଲମା।
ଭାତ, ଡାଲମା, ଖଟା, ଶାଗ ଭଜା ଆଉ ପୋଟଳ ମିଲମିକର।
ଭଲ ହେଇଥିଲା ସବୁ ରୋଷେଇ?
ହଁ, ସେମିତି।
ସେମିତି ଏ ଚାଲ, ତାହେଲେ ହେଲାନି ଭଲ। ତାହେଲେ ସେମିତି କହିଲେ ମାନେ ହେଲାନି। ଆମର ଏଠି ଆମ୍ବ କଟା ହେଉଛି, ଆମେ ସବୁ ଖାଇବୁ ଆମ୍ବ, ଲେମ୍ବୁ। ଆଉ ଖାଇଲା ବେଳେ ଦେଖିବା। ଆଉ ମୁଁ ଯାଉଛି, ଭୋକ କଲାଣି ଜୋରେ।
ଭୋକ କଲାଣି ସତରେ ଜୋର।
ଦେଶୀ ଲେମ୍ବୁ ଆଉ
ଏଇ ବା କଟା ହଉଛି, କଟା ହଉଛି, କଟା ହଉଛି, କଟା ହଉଛି।
ଏଇଠି ବା ଅଛି।
କଞ୍ଚା ଲଙ୍କା ଦଉନୁ। କାଲି ଭାଇ ବଢିଆ ବଢିଆ ଲେମ୍ବୁ ଆଣିଛି।
ଦାଣ୍ଡ ଦେଖ ଏଇଠି ବୋଲୁ।
ମୋ ବଡ ଲୋକକୁ ବଡ ପତ୍ରଟା।
ଇଲୋ ହେ ଇଲୋ, ସତରେ ବଡ ପତ୍ରଟା ମତେ ଦେଇ ଦେଇଛନ୍ତି।
ଆଉ ସେଇଠି ମମ୍ ବସିବ ବା।
ଏବେ କଣ ଝୋଳ ବାହାରିଲାଣି, ଫଳ କୁଆଡ଼େ ଗଲା ଏବେ? ହୋଇ, କଣ ଫଳ ବା ଜୋରେ ଦେଖା ଯାଉଥିଲା, ଇଏ କଣ ଫଳ ଖାଲି ଝୋଳ ଦଉଛି। ଜୋରେ ଭୋକ, ସେ ଆଗୁତୁରିଆ ଖାଇଗଲେଣି। ଆମର ଦିଆ ସରିନି, ସେ ତାର ଖାଇବା ଆରମ୍ଭ କରିଦେଲାଣି। ଆମର ବଢା ସରିନି, ସେ ତାର ଖାଇବା ଷ୍ଟାର୍ଟ କରିଦେଲାଣି। ଭୋକ କଲାଣି ତ ଜୋରେ।
କିଏ କହିଲା ଆଉ କାହାକୁ ଭାତ ଦେଇବେ?
ନାଇଁ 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 ନାଇଁ, ଖାଇସାରେ।
ଆମେ କିଏ?
କଣ?
ହଁ, ମମର ଯୋଉ ମମି ଖୁଡି, ମମି ଖୁଡିର, ହଁ, ମମର।
ତିନିଟା ହେଲାନି।
ରାତିକୁ ଶାଗ ଖାଆନ୍ତିନି। ଏଇ ଅନଉନ।
ଖାଇବୁ ତୁ କାଇଁ ସେଠି ଖାଇବୁ? ଆଗ ଏଇଠି ଖାଇବୁ।
ହେଇ, ମୁଁ ଭିଡିଓ କରୁଛି କୁଆଡେ?
ଦେଇନାହାନ୍ତି। କୁଆଡେ ଗଲା ନାଣ୍ଡୁ? କୁଆଡେ ଗଲା?
ନାଣ୍ଡୁ କୁଆଡେ ଗଲା କହିଦେ।
ନାଣ୍ଡୁ କୁଆଡେ ଗଲା?
ସିଏ ଲୁଚି ଯାଇଥିବ, ସିଏ ଲୁଚି ଯାଇଥିବ।
ଲୁଚିଛି।